ବିପାସନା ଯୋଗୀ ରାହୁଲ। କଥାରେ ଅଛି, ଯିଏ କରୁଥାଏ ଯୋଗ ତାଠି ନଥାଏ ରୋଗ। ସେହିପରି ଆର୍ଏସ୍ଏସ୍ ଯୋଗକୁ ନେଇ ଅନେକ ଗୁଡ଼ିଏ କାର୍ଯ୍ୟ ନିଜ ହାତକୁ ନେଇ ସଂଗଠନକୁ ସୁଦୃଢ଼ କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ଖାଲି ଆର୍ଏସ୍ଏସ୍ ଯୋଗର ଉପକାରିତା କେବଳ ଅଧିକାର ନୁହେଁ, ତାହା ସ୍ପଷ୍ଟ କରିଛନ୍ତି ରାହୁଲ। ଭାରତ ଯୋଡ଼ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରି ପାଲଟିଛନ୍ତି ଏକ ଉଦାହରଣ। ବିପାସନା ଯୋଗ ଦ୍ୱାରା ଥଣ୍ଡା, ଜ୍ୱର, କାଶ, ଦୁର୍ବଳ ଅନୁଭବ କରିବା ଭଳି ବେଶୀ ଭୋକ ନ ହେବା ଲକ୍ଷଣ ପରିଲକ୍ଷିତ ହୋଇଥାଏ। ଏହାଦ୍ୱାରା ଆଉ ଏକ ମଧ୍ୟ ଶରୀରରେ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ ଆଣିଥାଏ, ଯାହା ଅନ୍ୟକୁ ଭଲ ପାଇବା, ଆନ୍ତରିକତା ଦେଖାଇବା। କେହି ବି କଟୁ କଥା, ନିନ୍ଦା, ଅପବାଦ, ଖରାପ ବ୍ୟବହାର କରିଲେ ମଧ୍ୟ ସ୍ନାୟୁଗୁଡ଼ିକ ନକାରାତ୍ମକ କାର୍ଯ୍ୟ କରିନଥାନ୍ତି। ଏହି ଯୋଗ ଦ୍ୱାରା ସକାରାତ୍ମକ କାର୍ଯ୍ୟ ପ୍ରତ୍ୟେକ ସମୟରେ ନିର୍ଦ୍ଧାରିତ ଲୋକାଭିମୁଖୀ ସେବା ମନୋବୃତ୍ତି ସୃଷ୍ଟି କରିଥାଏ, ଯାହାଦ୍ୱାରା ସମ୍ପର୍କରେ ଏକ ସେତୁ ଗଠନ ଦିଗରେ ସଫଳତା ହାସଲ ହୋଇପାରେ। ବିପାସନା ଯୋଗ କରି ଆଜି ରାହୁଲ ଗାନ୍ଧୀ ଭାରତର ଚର୍ଚ୍ଚାର ବିଷୟ ପାଲଟିଛନ୍ତି। Bureau report, Metro TV Odisha.